ଆଜି ବଳଭଦ୍ର ସାହାକୁ ଜଷ୍ଟିସ୍ ମିଳିଲା କି ମିଳିଲାନି?
ଲୋକ ମରିଯାଉଛନ୍ତି ସେଠିରେ, ତାଙ୍କୁ ବି ଖାତିର ନାହିଁ ପୁରା।
କାନ ଖୋଲିକିରି ଫ୍ୟାକ୍ଟ୍ରି ମାଲିକ ମାନେ ଏକଥା ଶୁଣିବା ଦରକାର ଅଛି। ମାନିବ ରହିବ, ନ ମାନିବ ଆଇନ ମାନିବନି, ଏମିତି ଅବସ୍ଥା ହେବ ସ୍ୱସ୍ତିକ ଭଳି।
ଭାୟୋଲେଟ୍ କଲେ ଆଜି ନ ହଉ କାଲି ଆପଣଙ୍କୁ ପ୍ରୋବ୍ଲେମ ପଡ଼ିବ ଏବଂ ଫାଇନ ହବ ହିଁ ହବ।
ନମସ୍କାର ବନ୍ଧୁଗଣ, ମୁଁ ରାଜୁ ତିୱାରୀ ଆପଣଙ୍କୁ ରାଜଧର୍ମ ଓଡ଼ିଶାରେ ସ୍ୱାଗତ କରୁଛି। ଆଉ ଆଜିର ପ୍ରସଙ୍ଗ ଏମିତି ଜିନିଷକୁ ନେଇକି ଆସିଛି ଯେଉଁଟାକି ମୁଁ ଦେଖାଯାଏ କି ଲୋକଙ୍କ ପାୱାର ଆଉ ଲୋକର ପାୱାର ଆଉ କଲମର ପାୱାର ଆଉ ଏକତାର ପାୱାର, ଏହାକୁ ମୁଁ ଜାଣିପାରିଲୁ। କାହିଁକି ନା ସକାଳୁ ଉଠିଲି, ଦେଖିଲି କୁଆରମୁଣ୍ଡା ଗୋଟେ ଗ୍ରୁପ୍ ଅଛି, ଗ୍ରୁପ୍ରେ ଲେଖା ହେଲା କି ବନ୍ଦ ହେଲା ମରଣଯନ୍ତା। ଦେଲେ ଆମେ ପଢ଼ିଲୁ, ଜାଣିଲୁ କି ପୁଲିସ ଉପସ୍ଥିତିରେ, ପଲ୍ୟୁସନ୍ ଡିପାର୍ଟମେଣ୍ଟ ଉପସ୍ଥିତିରେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଉପସ୍ଥିତିରେ ଗତକାଲି ଏଇ ଯେଉଁ ଆପଣ ଦେଖିଛନ୍ତି, ଏଇ ଯେଉଁ ସ୍ୱସ୍ତିକ ପ୍ଲାଣ୍ଟ ଯାହାକୁ କୁହାଯାଏ, ଯେଉଁ ଲେଖା ହେଇଥିଲା ମହାଣା ଯନ୍ତ୍ର, ସେଇ ପ୍ଲାଣ୍ଟକୁ ବନ୍ଦ ହେଇଛି। ଏଇଟା କ'ଣ ତା ଭିତରେ ଜାଣିବା ପାଇଁ ଜାଣିପାରିଲୁ ତା ଭିତରେ ଅଛି ଆନ୍ଦୋଳନ, ତା ଭିତରେ ଅଛି ଲୋକମାନଙ୍କର କୋହ, ଆଉ କାହିଁ ନା କୋଉଠି ଯାଇଥିଲା କୁଆରମୁଣ୍ଡା ନାଗରିକ କମିଟିର ଆପଣଙ୍କର ଆହ୍ୱାନ ଆଉ ତାଙ୍କର ଏକତା। କିନ୍ତୁ ତା ସହିତ ଯେଉଁମାନେ ଲେଖିଲେ ଆଉ ତାକୁ ଅନୁସରଣ କଲେ ଆଉ ଯେଉଁ ସରକାର ପାଖରେ ଦ୍ୱାରସ୍ଥ ହେଲେ, ତାଙ୍କୁ ମୁଁ ଆଜି ଫୋନ୍ କଲି ଆଉ କହିଲି, ଭାଇ ଟିକେ ସମୟ ଦେବେ କି, ଆସିବେ କି, କ'ଣ ହେଇଛି ମୋତେ ପୁଙ୍ଖାନୁପୁଙ୍ଖ ଟିକେ ଜଣାନ୍ତୁ। କାହିଁକି ଲୋକ ଚାହୁଁଛନ୍ତି ହଠାତ୍ ହେଲା କେମିତି, କାହିଁକି କେମିତି ଖୋଲିଗଲା ଅନ୍ଧମୁଖ ବଧିର ସରକାରଙ୍କର ଆଖି କାନ ନାକ, ଶୁଣିବା ପାଇଁ ଆମେ ତାଙ୍କୁ ଡାକିଛୁ ଆଉ ଶୁଣିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଏବେ ଆମ ସାଙ୍ଗରେ ଅଛନ୍ତି ମହାନୁଭବ, ଯାହାଙ୍କୁ ମୁଁ କହିଲି ଆଜି ଫୋନ୍ କଲି ଆଉ ସକାଳୁ ସକାଳୁ କହିଲି କି ତାଙ୍କୁ ନକ୍ କଲି କି ଭାଇ ଏଇଟା ଶୁଣିଲୁ କ'ଣ ହେଇଛି, କାହିଁକିନା ମୁଁ ଜାଣିଛି କେଉଁ ନା କେଉଁ ଜାଗାରେ ଆପଣଙ୍କର ଲେଖା, ଆପଣଙ୍କର ଯେଉଁ ଗ୍ରୁପ୍ ଥିଲେ, ଆଉ ଜଣଙ୍କ ନାଁ ମୁଁ କହିପାରୁନାହିଁ କିଛି କାରଣବଶତଃ, ତାଙ୍କ ଯେଉଁ ଲେଖା ଆଉ ଇଏରେ ତାର ପ୍ରଭାବଟା ପଡ଼ିଛି, ଆମେ ଜାଣିପାରିଲୁ, ଆପଣଙ୍କୁ ଡାକିଲୁ। ଏବେ ଆମ ସାଙ୍ଗରେ ଅଛନ୍ତି ମନୋଜ ପତି ମହୋଦୟ, ଆପଣ ବହୁତ ଜଣାଶୁଣା ନାଁ, ବହୁତ ଜଣାଶୁଣା ଚେହେରା, ଗୋଟେ ସମାଜସେବୀ, ଆକ୍ଟିଭିଷ୍ଟ ଆଉ ଆମର ନିଜ ସୃଷ୍ଟି ନ୍ୟୁଜ୍ର ଏଡ଼ିଟର ମଧ୍ୟ। ଭାଇ ଆପଣଙ୍କୁ ସ୍ୱାଗତ କରୁଛି। ସ୍ୱାଗତ ମୁଁ କରିବି କେଉଁ ନ୍ୟୁଜ୍ ଚ୍ୟାନେଲ୍ ନାହିଁ, ଗୋଟେ ନାଗରିକ ହିସାବରେ, କୁଆରମୁଣ୍ଡା ନାଗରିକ ହିସାବରେ। ଏହା କେମିତି ପସିବୁଲ୍ ହେଲା? ଅନ୍ଧମୁଖ ସରକାର ଭିତରେ ଆମେ କହୁଥିଲୁ, ବାରମ୍ବାର ଆମେ ଉଠୁଥିଲୁ, କହୁଥିଲୁ କି ଏଇଟା କ'ଣ ହେଇଥିଲା। ଏବେ ଆପଣ କୁହନ୍ତୁ କ'ଣ କହିବେ ଏ ବିଷୟରେ, କେମିତି ପସିବୁଲ୍ ହେଲା?
ଦେଖନ୍ତୁ ରାଜୁବାବୁ, ପ୍ରଥମତଃ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ମୋତେ ଡାକିଛନ୍ତି କହିବା ପାଇଁ। ଏଇଟା ଗୋଟେ କେଉଁ ବ୍ୟକ୍ତିର ଏଫର୍ଟ ନୁହେଁ, ଏଇଟା ଗୋଟେ କଲେକ୍ଟିଭ୍ ଏଫର୍ଟ ଅଛି। ମୁଁ ତ ପ୍ରଥମେ କୁଆରମୁଣ୍ଡାର ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କୁ ଆଗ ଧନ୍ୟବାଦ ଦେବି, ଯେଉଁ ନାଗରିକ କମିଟି ଅଛି ତାଙ୍କୁ ଧନ୍ୟବାଦ ଦେବି, ପର୍ଟିକୁଲାରଲି ସ୍ୱସ୍ତିକ ସାଙ୍ଗରେ ଲଢ଼େଇ ପାଇଁ ଯେଉଁ ଲାଲୁ ସିଂଦେବଙ୍କର ଯେଉଁ ଲଢ଼େଇ ଥିଲା ତାଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଲଢ଼େଇ ଥିଲା, ଦୀର୍ଘଦିନ ଲଢ଼େଇ ଥିଲା, ଆପଣମାନଙ୍କର ମନେ ଥିବ ଯେତେବେଳେ 25 ଜଣ ଲୋକଙ୍କୁ ସେମାନେ ବାହାର କରିଦେଇଥିଲେ ଶ୍ରମିକମାନଙ୍କୁ, ସେ ଦିନଠାରୁ ଏ ଲଢ଼େଇ ଚାଲିଥିଲା। ତାପରେ ଆମର ଯେଉଁ କୁଆରମୁଣ୍ଡା ଗାଁର ଛୁଆଟିର ଯେଉଁ ଆକ୍ସିଡେଣ୍ଟରେ ଦେହାନ୍ତ ହେଲା, ସେଟା ମଧ୍ୟ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା। ତାପରେ ତା ପୂର୍ବରୁ ବି ଆପଣ ଜାଣିଥିବେ ଆଲେକ୍ଜାଣ୍ଡାରର ଆକ୍ସିଡେଣ୍ଟରେ ସେ ପଙ୍ଗୁ ହୋଇଯାଇଥିଲା। ଏ ସବୁ ଲଢ଼େଇ ଗୋଟେ କଲେକ୍ଟିଭ୍ ଲଢ଼େଇ ଚାଲିଥିଲା। ଇନ୍ ଆଡ଼ିସନ୍ ଟୁ this ମୁଁ ଏବଂ ମୋର କିଛି ବନ୍ଧୁ, ଆପଣ କୁଆରମୁଣ୍ଡାର ଲୋକ ବି କିଛି ଲିଖିତ ଆମେ ଜଣେଇଥିଲୁ ଆରଙ୍କୁ, ଆପଣଙ୍କର ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଏବଂ ବିଭିନ୍ନ ସଂଗଠନକୁ ଆମେ ଜଣେଇଥିଲୁ ଏ ବିଷୟରେ। ତା ଉପରେ ଗୋଟେ ଆକ୍ସନ୍ ନେଇଛି। ମୁଁ ଧନ୍ୟବାଦ ଦେବି ବର୍ତ୍ତମାନର ସରକାରଙ୍କୁ, କାରଣ ସେତେବେଳେ ଯେଉଁ ସରକାର ଥିଲେ ସେ ସରକାରଙ୍କର ପୃଷ୍ଠପୋଷକତାରେ ସ୍ୱସ୍ତିକ ସ୍ପଞ୍ଜ ଯେଉଁ ଅଛି ଏତିକି ବଦମାସି କରୁଥିଲା, ସରକାର ହିଁ ଏ ବଦମାସି କରାଉଥିଲେ। ମୋତେ ତ ଲାଗୁଥିଲା ସରକାରଙ୍କର କିଛି ପାର୍ଟନରସିପ୍ ଅଛି ବା ସରକାରୀ ଦଳର ନେତା ଛତାଙ୍କର କିଛି ପାର୍ଟନରସିପ୍ ଥିଲା ସେ ସ୍ୱସ୍ତିକ ପ୍ଲାଣ୍ଟ ଭିତରେ। ଧନ୍ୟବାଦ ବର୍ତ୍ତମାନର ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାରକୁ, ମୋହନ ମାଝୀଙ୍କର ସରକାରକୁ, ଯିଏ ଆସିବା ପରେ ଏ କମ୍ପ୍ଲେନ୍ ଶୁଣାଣି ହେଲା। ଏ କମ୍ପ୍ଲେନ୍ ଆଜି ଆମେ ନୂଆ ଲେଖୁନୁ, ଆମେ ବାରମ୍ବାର ଲେଖି ଆସୁଛୁ, କମ୍ପ୍ଲେନ୍ କରି ଆସୁଛୁ ସରକାରଙ୍କୁ, କେହି ଶୁଣିବା ପାଇଁ ନଥିଲେ। ମୋହନ ସରକାର ଆସିଲା ପରେ ଏ କମ୍ପ୍ଲେନ୍ର ଶୁଣାଣି ହେଲା ଏବଂ ତାର ଯେଉଁ ପ୍ରୋସେସ୍ ହେଲା ସେ ସବୁ ପ୍ରୋସେସ୍ ମେଣ୍ଟେନ୍ କଲା ପରେ ଆଜି ସିଜ୍ ହେଲା।
ଆଜ୍ଞା ଟିକେ ରହିବି, ଆପଣ କହିଲେ 2 ମାସ ଭିତରେ ସବୁ କିଛି ହେଇଗଲା, କ'ଣ ଆପଣ କହୁଛନ୍ତି 2 ମାସ ସବୁ ପରିବର୍ତ୍ତନ ହେଇଗଲା? ଆପଣ ଆଗରେ ସରକାର କିଛି କରିନାହାନ୍ତି?
ବିଲକୁଲ ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଏ ଜିନିଷ କରି କହିବି। ପୂର୍ବ ସରକାରକୁ ଆମେ ବାରମ୍ବାର ନକ୍ କରିଥିଲୁ, ବିଭିନ୍ନ ସମୟରେ RTIରେ ବିଭିନ୍ନ ଡକୁମେଣ୍ଟ ମାଗିକି ବି ଆମେ ରଖିଛୁ, କୌଣସି ଜାଗାରେ ସରକାର
2 ମାସ ଭିତରେ ଆଜ୍ଞା ଅମଲାତନ୍ତ୍ର ଏତେ ଆକ୍ଟିଭ ହେଇପାରିବ?
ବିଲକୁଲ ଆଜ୍ଞା, 3 ଦିନରେ ଚାହିଁଲେ ଏଇଭଳିଆ ଫ୍ୟାକ୍ଟ୍ରି ବନ୍ଦ କରାଯାଇପାରିବ, ଏଇଭଳିଆ ମରଣ ଜନତାକୁ ବନ୍ଦ କରାଯାଇପାରିବ if government ଡିଜାୟାର୍ସ। ଆଉ ସରକାରଙ୍କର ଆଗ୍ରହ ଥିଲା ଆଉ ଆଜି ଏ ଫ୍ୟାକ୍ଟ୍ରି ସିଲ୍ ହେଲା। ହଁ, ମୋତେ ଦୁଃଖ ଅଛି ଏ ଜିନିଷର, ସେ ଫ୍ୟାକ୍ଟ୍ରିରେ କାମ କରୁଥିବା କିଛି ଲୋକମାନେ ବେକାର ହେଇଛନ୍ତି। ତ ଆମେ ଆଗ୍ରହ କରିବୁ ସରକାରଙ୍କୁ ବି ଆଉ ସେ ଫ୍ୟାକ୍ଟ୍ରି ଓନରକୁ ବି। ଆମେ ଚାହୁଁଛୁ ତାଙ୍କ ଫ୍ୟାକ୍ଟ୍ରି ଚାଲୁ, ଆମେ ମନା କରୁନୁ। ଫ୍ୟାକ୍ଟ୍ରି ବନ୍ଦ କରିବା ପାଇଁ ଆମେ ଏଠି ଠିଆ ହେଇନୁ। ସେମାନେ ଏମ୍ପ୍ଲୟମେଣ୍ଟ ଯୋଗାଉଛନ୍ତି, କିନ୍ତୁ ମ୍ୟାନରରେ ହେବା ଦରକାର ଅଛି। ସରକାରୀ ଗାଇଡ଼ଲାଇନ୍ ଯେଉଁଟା ଅଛି ତାକୁ ମାନିକି ଚାଲିବା ଦରକାର ଅଛି। ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏଠି ଆପଣଙ୍କର କୁଆରମୁଣ୍ଡାରେ, କଲୁଙ୍ଗାରେ ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ତାଗିଦ କରିବା ପାଇଁ ଚାହିଁବି। ଇଏ ସେ 24 ବର୍ଷର ପୁରୁଣା ସରକାର ନୁହେଁ।
ଇଏ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମୋହନ ମାଝୀର ସରକାର ଅଛି, ଆଉ ଲୋକଙ୍କର ସରକାର ଅଛି। ଏଟା ନିଶ୍ଚିତ ଭାବରେ ଆକ୍ସନ୍ ହେବ। ଆପଣ ମ୍ୟାନରରେ ଚଳନ୍ତୁ, ଆଇନ କାନୁନ ମାନିକି ଚାଲନ୍ତୁ, ପଲ୍ୟୁସନ୍ କଥା ଠିକ୍ ରଖନ୍ତୁ, ରାସ୍ତା ଠିକ୍ ରଖନ୍ତୁ। ଯେମିତି ଆମେ ବିଗତ ଦିନରେ ଆହ୍ୱାନ ଦେଇଥିଲୁ, ଭଲ ପାଣି ଟିକେ ଦରକାର, ଭଲ ପବନ ଟିକେ ଦରକାର, ଭଲ ରାସ୍ତା ଟିକେ ଦରକାର, ସାଙ୍ଗରେ ସ୍ଥାନୀୟ ଏମ୍ପ୍ଲୟମେଣ୍ଟ ବି ଦରକାର ଅଛି। କାନ ଖୋଲିକିରି ଫ୍ୟାକ୍ଟ୍ରି ମାଲିକମାନେ ଏକଥା ଶୁଣିବା ଦରକାର ଅଛି। ମାନିବ ରହିବ, ନ ମାନିବ ଆଇନ ମାନିବନି, ଏମିତି ଅବସ୍ଥା ହେବ ସ୍ୱସ୍ତିକ ଭଳି।
ଆପଣ ଶୁଣିଛନ୍ତି କେଉଁ ଭଳିଆ ଉତ୍ତ୍ୟକ୍ତ ବି ଅଛନ୍ତି ତାଙ୍କର କଥାରେ। କେଉଁ ନା କେଉଁ ଜାଗାରେ ଯେଉଁ ବିଗତ ଦିନରେ ଯେଉଁ ମାନେ ଯେଉଁ ହଇରାଣ ଅସୁବିଧାରେ ଲୋକମାନଙ୍କ ସମ୍ମୁଖରେ ଯେଉଁ ତାଙ୍କ କରୁଣ କାହାଣୀ, ସେଇଟା ପ୍ରତିଫଳିତ ହେଉଛି। ଏବେ ଆମ ସାଙ୍ଗରେ ଅଛନ୍ତି କୁଆମୁଣ୍ଡାର ବରିଷ୍ଠ ନାଗରିକ ଆଉ କୁଆମୁଣ୍ଡା ନାଗରିକ କମିଟିର ସଦସ୍ୟ, ଅଗଣିତ ସଦସ୍ୟ କୁହାଯାଏ, ସେ ବି ଆନ୍ଦୋଳନରେ ରହିଛନ୍ତି। ଭାଇ, କାଲି ନ୍ୟୁଜ୍ ଶୁଣିଲା ପରେ କି ସ୍ୱସ୍ତିକ ସ୍ପଞ୍ଜ ଏବେ ବନ୍ଦ, ତାହେଲେ ତାଲା ପଡ଼ିଲା, ଆପଣଙ୍କ ପ୍ରତିକ୍ରିୟା କ'ଣ?
ନାଇଁ, ଆମକୁ ବହୁତ ଦିନରୁ ଆମର ଦାବି ଥିଲା। ବାରମ୍ବାର କହିଲା ପରେ ବି ଆମର କୁଆରମୁଣ୍ଡାବାସୀଙ୍କୁ ବିଲକୁଲ ସ୍ୱସ୍ତିକ ସ୍ପଞ୍ଜ ବାଲା ଆମକୁ ବିଲକୁଲ ଖାତିର କରୁନଥିଲା। କାଲି ଯେତେବେଳେ ଆମେ ନ୍ୟୁଜ୍ରେ ମୁଁ ଦେଖିଲି କି ସ୍ୱସ୍ତିକ ସ୍ପଞ୍ଜ ବାଲାକୁ ସିଲ୍ କରାଯାଇଛି, ପାୱାର କଟ୍ କରାହେଇଛି ବୋଲିକିରି କୁହାଯାଉଥିଲା, ଆମକୁ ବହୁତ ଖୁସି ଲାଗିଲା। କାହିଁକିନା ଆମର ଗୋଟେ ଯେଉଁ ଦାବି ଥିଲା ଯେ ସେ ପଲ୍ୟୁସନ୍ କଣ୍ଟ୍ରୋଲ କରୁ, ଯେତେବେଳେ ଦେଖିଲେ ସେ ଟିକିଏ ବି ଏଇଟା ବର୍ଷା ପାଗ ଟିକେ ହାବା ପାଣି ହେଲା ମାନେ ପୁରା ଧୂଆଁମୟ ହେଇଯାଉଥିଲା ଏରିଆ। ପଲ୍ୟୁସନ୍ରେ ଏତେ ଆମେ ପୁରା ଅସ୍ତବ୍ୟସ୍ତ ହେଇଯାଇଥିଲୁ। ବହୁତ ଦିନ କହି କହିକିରି ଆମେ ଥକି ଯାଇଥିଲୁ ମଧ୍ୟ, କେହି ଶୁଣୁନଥିଲେ। କିନ୍ତୁ ଯାହା ହଉ, ଏବେ ବିଜେପି ସରକାର ଆସିଲା ପରେ ଆମର ଫାଷ୍ଟରୁ ଆମେ ଦେଖିଲୁ ଯେ ଆମର କାମ ଗୁଡ଼ାକ, ଯେଉଁଟା କାମ ଗୁଡ଼ାକ ଆମେ ଚାହୁଁଛୁ, ସେ କାମ ଗୁଡ଼ାକ ଯେଉଁଟା ଆମେ ତାମାନେ ନ୍ୟାୟ ଦାବି କରିଥିଲୁ, ଯେଉଁଟା ଆମେ ଆମର ଏରିଆ ପାଇଁ ଆମେ ଯେଉଁଟା ନ୍ୟାୟ ଦାବି କରିଥିଲୁ, ସେଇ ଏରିଆ ସେ କାମ ଗୁଡ଼ାକ ଆମର ହେଉଛି, ସେ କାମ ଗୁଡ଼ାକ ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ଚାହୁଁ ଆମର ଏରିଆରେ ପ୍ଲାଣ୍ଟ ଗୁଡ଼ାକ ଡେଭଲପମେଣ୍ଟ କରୁ, କିନ୍ତୁ ଯେଉଁଟା ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ସେମାନେ ସେ କରନ୍ତୁ ଆର୍ ସ୍ଥାନୀୟ ଲୋକଙ୍କୁ ଟିକେ
ବିରୋଧ ହେଉଛି ପଲ୍ୟୁସନରୁ, ବିରୋଧ ହେଉଛି ସ୍ଥାନୀୟ ଆପଣଙ୍କର ଯେଉଁ ଲୋକଙ୍କୁ ଆପଣଙ୍କର ଚାକିରି ନ ଦେବା, ଏଇସବୁ ବିରୋଧ।
ହଁ, ଆମେ ଦୀର୍ଘ ଦିନ ଧରିକିରି ଆମେ ବ୍ଲକ ସାମ୍ନାରେ ବି ଆମେ ଆନ୍ଦୋଳନ କରିଥିଲୁ। ଲୋକ ମରି ଯାଉଛନ୍ତି ସେଠିରେ, ତାଙ୍କୁ ବି ଖାତିର ନାହିଁ।
କିନ୍ତୁ ଭାଇ, ମୁଁ ଗୋଟେ କହିବି, ଆପଣଙ୍କ ଦୁଇ ଜଣଙ୍କ ବକ୍ତବ୍ୟ ନେବି, ଆପଣ କେଉଁ ନା କେଉଁ ଜାଗାରେ ପୁରା କ୍ରେଡ଼ିଟ୍ ଦେଉଛନ୍ତି ଆପଣଙ୍କର ବିଜେପି ସରକାରକୁ। ତ ବିଜେପି ସରକାରକୁ ଆପଣ ଆଣିଲା ପରେ ଆପଣଙ୍କୁ ଆଣୁଛନ୍ତି, ମୁଁ ଏବେ ମନୋଜ ଭାଇଙ୍କୁ ନେବି। ମନୋଜ ଭାଇ, ଆପଣ ଏବେ କହିଲେ କି ସରକାର ଆଉ ଏଇ ଯେଉଁ ଆପଣଙ୍କୁ କ'ଣ ଫିଡ଼ବ୍ୟାକ୍ ମିଳିଲା କି ନାହିଁ, ସରକାର ଏଇ ଆଟିଚ୍ୟୁଡ଼ ନେଇକି ଚାଲିବ?
ନାଇଁ, ଦେଖନ୍ତୁ, ଫିଡ଼ବ୍ୟାକ୍ ନୁହେଁ, ଆପଣ ମାନେ କଥା ଟିଲ୍ଟ କରୁଛନ୍ତି, ସେମିତି ନୁହେଁ, ଫିଡ଼ବ୍ୟାକ୍ ନୁହେଁ, ନ୍ୟାୟ ମିଳିଲା। ନ୍ୟାୟ ମିଳୁନଥିଲା, ନ୍ୟାୟ ମିଳିଲା। ତ ସ୍ୱାଭାବିକ ଗୋଟେ ବିଶ୍ୱାସ ତିଆରି ହେବ, କେବଳ ମୋ ଭିତରେ ନୁହେଁ, ସାଧାରଣ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ତିଆରି ହେବ। ଆପଣ ମୋତେ ଗୋଟେ ଛୋଟ ଜିନିଷ କୁହନ୍ତୁ, କ'ଣ ଆପଣଙ୍କୁ କୁଆରମୁଣ୍ଡା ନାଗରିକ ହିସାବରେ ବର୍ତ୍ତମାନ ଲାଗୁନାହିଁ କି ବଳଭଦ୍ର ସାହାକୁ ଜଷ୍ଟିସ୍ ମିଳିଲା? Can you deny? ଆଜି ବଳଭଦ୍ର ସାହାକୁ ଜଷ୍ଟିସ୍ ମିଳିଲା କି ମିଳିଲାନି? ବଳଭଦ୍ର ସାହାର ମୃତ୍ୟୁ କ'ଣ ପାଇଁ ହେଇଥିଲା? ସେ ଦୁର୍ଘଟଣା କାହିଁକି ହେଇଥିଲା? ସେଫ୍ଟି ଲାକୁନା ପାଇଁ। ଆଜି ବଳଭଦ୍ର ସାହାକୁ ଉଚିତ ନ୍ୟାୟ ମିଳିଛି ବୋଲି ଆପଣ ଫିଲ୍ କରୁଛନ୍ତି ନା ନାହିଁ? ମୁଁ ଫ୍ୟାକ୍ଟ୍ରିଙ୍କର ବିରୋଧୀ ନୁହେଁ, ମୁଁ ଜାଣିଛି କୁଆରମୁଣ୍ଡାବାସୀ ବି ଫ୍ୟାକ୍ଟ୍ରିଙ୍କର ବିରୋଧୀ ନୁହନ୍ତି, ସେଇମାନେ ଜାଗା ଦେଇଛନ୍ତି ତ ଏଠି ଫ୍ୟାକ୍ଟ୍ରି ବଞ୍ଚି ଏଠି ନା, କିନ୍ତୁ ବ୍ୟବସ୍ଥା ଭିତରେ ଚାଲିବା ଦରକାର ଅଛି। ଇଏ ଯେଉଁ ନେତା ଛତାଙ୍କୁ ଧରିକି ଦାଦାଗିରି ବରଦାସ୍ତ କରିବା ଅବସ୍ଥାରେ ନାହାନ୍ତି ଲୋକ ଆଉ।
ଆପଣମାନେ ଶୁଣୁଛନ୍ତି ଦୁଇ ଜଣଙ୍କର, ଦୁଇ ଜଣଙ୍କ ଶୁଣିଲେ ମନ୍ତବ୍ୟ, ଆଉ ଦୁଇ ଜଣଙ୍କ ଭିତରେ ଆପଣ ଗୋଟେ ଶୁଣାଥିଲା, ଆମେ ଫ୍ୟାକ୍ଟ୍ରିର ବିରୋଧୀ ନୁହଁ, ଆମେ ଆପଣଙ୍କର ଶିଳ୍ପର ବିରୋଧୀ ନୁହଁ, କିନ୍ତୁ ସବୁ ଯେଉଁ ପ୍ରପର ଯେଉଁ ଗାଇଡ଼ଲାଇନ୍ ଅଛି, ପ୍ରପର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ହିଁ ରହିବା କଥା। ଏଇ ବିଷୟ ନେଇକିନା ଆମେ ରିଜନାଲ୍ ଅଫିସର ଅନୁପ ମଲ୍ଲିକଙ୍କ ସାଙ୍ଗରେ ଯାଇଥିଲୁ, ଡକ୍ଟର ଅନୁପ ମଲ୍ଲିକ, ପଲ୍ୟୁସନ୍ ଡିପାର୍ଟମେଣ୍ଟର, ଆଉ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଏଟାକୁ ନେଇକିନା, ଏଟା ବି ଆପଣ ଦେଖନ୍ତୁ ଆଉ ଆପଣ ହିଁ ତାକୁ ଜଜମେଣ୍ଟ କରନ୍ତୁ କି ଗୋଟେ ଅଫିସରର ପ୍ରତିକ୍ରିୟା କ'ଣ।
ଆପଣ ବି ଜାଣିଥିବେ ଯେ ସ୍ୱସ୍ତିକ ସ୍ପଞ୍ଜ ପ୍ଲାଣ୍ଟ ନାଁରେ କଣ୍ଟିନ୍ୟୁଅସ୍ କମ୍ପ୍ଲେନ୍ ଆସୁଥିଲା ଏବଂ ଆମେ ବି ରେଗୁଲାର ଭିଜିଟ୍ କରିକି ବି ଦେଖିଛୁ ଯେ ଏମିସନ୍ ହେଉଛି ଏବଂ ତାହା ଯୋଗୁଁ ତାହାର ଏମିସନ୍ ପୁରାପୁରି ଆପଣଙ୍କର କୁଆରମୁଣ୍ଡା ଉପରେ ଆଫେକ୍ଟ ପଡୁଥିଲା ଏବଂ ପାର୍ଟଲି ଛେଣ୍ଡ କଲୋନୀକୁ ମଧ୍ୟ ଆଫେକ୍ଟ ହଉଥିଲା। ତ ସେ କାରଣରୁ ଆପଣଙ୍କର ବିଭିନ୍ନ ଫୋରାମରୁ ଆମ ପାଖକୁ କମ୍ପ୍ଲେନ୍ ଏବଂ ଚିଫ ମିନିଷ୍ଟରଙ୍କର ଗ୍ରିଭାନ୍ସ ସେଲ୍ ଥ୍ରୁରେ କିମ୍ବା କଲେକ୍ଟରଙ୍କର ଗ୍ରିଭାନ୍ସ ସେଲ୍ ଥ୍ରୁରେ କମ୍ପ୍ଲେନ୍ ଗୁଡାକ ଆସୁଥିଲା। ଏବଂ ଆପଣ ଜାଣିଥିବେ ଯେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସବୁବେଳେ ଯେହେତୁ ଗୋଟେ ରେଗୁଲେଟରୀ ଏଜେନ୍ସି ଏବଂ ସବୁବେଳେ ନିରପେକ୍ଷ ତଦନ୍ତ କରେ, ତ କେବେ ବି ବାୟାସ ହୁଏନି। ତେଣୁ ଆମେ ପ୍ରଥମେ ନିଜେ ଯାଇକି ଏବଂ କିଛି କିଛି ସମୟରେ ସରପ୍ରାଇଜ ଇନ୍ସପେକ୍ସନ, ସେମାନଙ୍କୁ ବି ଜଣେଇବାକୁ ଦିଆଗଲାନି ଯେ ଆମେ ସେମାନଙ୍କ ପ୍ଲାଣ୍ଟରେ ଅଛୁ, ମାନେ ଯାଇଛୁ, ତା ସରାଉଣ୍ଡିଂ ଏରିଆରେ ଯାଇକି ବି ଆମେ କଣ୍ଟିନ୍ୟୁଅସ୍ ଅବଜର୍ଭ କଲୁ ଯେ ଦେଖିଲୁ ନାଇଁ, ସତକୁ ସତ ସେ ପ୍ଲାଣ୍ଟ ଏମିତି ଭାୟୋଲେଟ୍ କରି ଚାଲିଛି। ତାପରେ ଆମର ପ୍ରଥମେ ହଠାତ୍ ତ କାହାକୁ କ୍ଲୋଜର ଦିଆଯାଇ ପାରିବନି, କାହିଁକିନା ଆଇନ ପଦକ୍ଷେପ ଗୁଡ଼ାକ ଅଛି, ସେମାନେ ବି ଆମ ଉପରେ ଇମିଡିଏଟ୍ ଲିଗାଲ ଆକ୍ସନ ନେଇପାରନ୍ତି। ତ ସେଇ କାରଣରୁ ପ୍ରଥମରେ ଆମେ ରିପୋର୍ଟ ପଠେଇଲୁ ଭୁବନେଶ୍ୱର ଅଫିସକୁ ଏବଂ ତାକୁ ସୋକଜ କରାଗଲା। ସୋକଜ କରିବା ପରେ ବି ତାଙ୍କୁ 15 ଦିନ ଯାହା ଟାଇମ୍ ଦିଆଯାଏ, ତାହା ଭିତରେ ସେମାନେ ଯୋଉ ଯୋଉ ପଏଣ୍ଟ ଗୁଡାକ ଉପରେ ସୋକଜ ହେଇଥିଲା, ସେଗୁଡାକ ଯଦି ରେକ୍ଟିଫାଇ କରିଥିଲେ ତ ଆଉ ଥରେ ଭିଜିଟ୍ ହୁଏ। ଏବଂ ତାହାପରେ 15 ଦିନ ପରେ ଆମେ ଆଉ ଥରେ ଭିଜିଟ୍ କରି ଦେଖିଲୁ ଯେ ନାଇଁ, ସେ ଯୋଉ ସବୁ କମ୍ପ୍ଲାଏନ୍ସ ପଏଣ୍ଟ ଗୁଡାକ ଦିଆହେଇଥିଲା, ସେଗୁଡାକ ଠିକ ଭାବରେ ହେଇନି। ତ ଆମେ ପୁଣି ଗୋଟେ ଆଉ ଥରେ ଇନ୍ସପେକ୍ସନ ରିପୋର୍ଟ ଭୁବନେଶ୍ୱର ଅଫିସକୁ ପଠେଇଲୁ। ଭୁବନେଶ୍ୱର ଅଫିସ ସେଇ ରିପୋର୍ଟକୁ ଦେଖିକି ସେମାନଙ୍କୁ ପର୍ସନାଲ ହିୟରିଂ ପାଇଁ ଡକେଇଲେ। ପର୍ସନାଲ ହିୟରିଂ ହେଇସାରିବା ପରେ ତାପରେ ତାଙ୍କୁ ଆଉ ଥରେ ପୁଣି ଟାଇମ ଦିଆଗଲା ଯେ ଆପଣ ଆଉ ଏତିକି ଦିନ ପୁଣି ଏକ୍ସଟ୍ରା ଟାଇମ ଆପଣଙ୍କୁ ଦିଆଯାଉଛି, ଏହା ଭିତରେ ଆପଣ କମ୍ପ୍ଲିଟ ରେକ୍ଟିଫିକେସନ କରନ୍ତୁ। କିନ୍ତୁ ସେ ପ୍ଲାଣ୍ଟ ପୁନର୍ବାର ଆଉ ଥରେ ସେ ରେକ୍ଟିଫିକେସନ କରିବାଠୁ ଦେଖାଗଲା ଯେ ସେ ବେଶୀ ଭାୟୋଲେଟ କରି ଚାଲିଲେ ଏବଂ କଣ୍ଟିନ୍ୟୁଅସ୍ ଏମିସନ ହେଇ ହେଇ ଚାଲିଲା। ଏବଂ ପୁଣି ଆମ ପାଖକୁ ବିଭିନ୍ନ ଲେଭେଲରୁ କମ୍ପ୍ଲେନ ଗୁଡାକ ଯେହେତୁ ଆସିବାରେ ଲାଗି ପଡିଲା, ତେଣୁ ଆମେ ବାଧ୍ୟ ହେଇକି ତାହାକୁ ପୁଣି ଆଉ ଥରେ ଭିଜିଟ କରିକି ଏକାଥରକୁ ଏଣ୍ଟାୟାର ଅଫିସର 5-6 ଜଣ ଅଫିସର ମିଶିକି ଭିଜିଟ କଲେ। କାରଣ ଜଣେ ଭିଜିଟ କଲେ ହୁଏତ କମ୍ପ୍ଲେନ ହବ ଯେ ଇଏ କୌଣସି ପ୍ରକାର ବାୟସରେ ଆସିଛନ୍ତି। ତେଣୁ ଆମେ ଏକାଥରକୁ ମାନେ ବିଭିନ୍ନ ଅଫିସର ମାନଙ୍କୁ ପଠେଇକି ଏକା ସାଙ୍ଗରେ ସରପ୍ରାଇଜ ଭିଜିଟ କରାହେଲା, ମନିଟରିଂ କରାହେଲା। ମନିଟରିଂ କରିବା ପରେ ଆମେ ପଠେଇଲୁ ଭୁବନେଶ୍ୱର ଅଫିସକୁ ଏବଂ ସବସିକ୍ୱେଣ୍ଟଲି ତା ନାଁରେ କ୍ଲୋଜର ଡିରେକ୍ସନ ଆସିଲା। ଏବଂ କ୍ଲୋଜର ଡିରେକ୍ସନ ଆସିବା ପରେ କଲେକ୍ଟର ସାର୍ ଆମର ସିଏ ସିଲିଂ ଅର୍ଡର ସେଇଠୁ ବାହାରିଲା ଏବଂ ଆମେ ସବସିକ୍ୱେଣ୍ଟଲି ଗତ ପରଦିନ ଏହାକୁ ଆଫ୍ଟରନୁନରେ ସିଲ୍ କରାଗଲା ଏଣ୍ଟାୟାର ପ୍ଲାଣ୍ଟକୁ। ଏତଦ୍ ବ୍ୟତୀତ ବି ଆମେ ଆହୁରି କେତେ ଗୁଡ଼ାଏ ସ୍ପଞ୍ଜ ଆଇରନକୁ ବି ସୋକଜ କରାହେଇଛି। ଯେମିତି ଆପଣ ଜାଣିଥିବେ, ଭାସ୍କର ଷ୍ଟିଲ୍ ଆଣ୍ଡ ଫେରୋ ଆଲଏଜ ବଣେଇ, ତାହା ନାଁରେ ବି ବହୁତ କମ୍ପ୍ଲେନ ଗୁଡାକ ଆସୁଥିଲା ଏବଂ ତାହାକୁ ବି ସୋକଜ କରାହେଇଛି ଏବଂ ତାହା ପରେ ପରେ ତାହାକୁ ପର୍ସନାଲ ହିୟରିଂ କରାହେଇଛି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦଉଛି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସବୁବେଳେ ନିରପେକ୍ଷ ତଦନ୍ତ କରେ। ଯେହେତୁ ଆମ ପାଖରେ ପାୱାର ନାହିଁ, ଏଗୁଡାକ ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରି ଏବଂ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ଗୁଡାକ ସାଧାରଣତଃ ଭୁବନେଶ୍ୱର ଅଫିସ କଣ୍ଟ୍ରୋଲ କରନ୍ତି। ଆମେ ଏଇଠୁ ରିପୋର୍ଟ ଗୁଡାକ ଭୁବନେଶ୍ୱର ଅଫିସକୁ ପଠେଇ ଦଉ। ତ ସେଇଠୁ ସେଟା ଟିକେ ସମୟ ଲାଗେ ସେଗୁଡାକ। କିନ୍ତୁ ଏଇ ସବୁ ଇନିସିଏଟିଭ ଗୁଡାକ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କରେ। ତେଣୁ ସମସ୍ତଙ୍କୁ ମୋର ଗୋଟେ ମେସେଜ ରହିବ, ଭାୟୋଲେଟ କଲେ ଆଜି ନ ହଉ କାଲି ଆପଣଙ୍କୁ ପ୍ରୋବ୍ଲେମ ପଡିବେ ଏବଂ ଫାଇନ ହବ ହିଁ ହବ। ତେଣୁ ସଦାବେଳେ ଦେଖନ୍ତୁ, ଆମେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆମ କିମ୍ବା ଆମ ଏମ୍ପ୍ଲୟି ସବୁବେଳେ କଣ୍ଟିନ୍ୟୁଅସ ଡେଲି ଭିଜିଟ କରିବା ଅସମ୍ଭବ, ଯେହେତୁ ମ୍ୟାନ ପାୱାର ସର୍ଟେଜ। କିନ୍ତୁ ଯୋଉ ଅଫିସର ମାନେ, ଯୋଉ ଏମ୍ପ୍ଲୟି ମାନେ ସେଠି କାମ କରୁଛନ୍ତି, ସେମାନଙ୍କର ବି ଫ୍ୟାମିଲି ଅଛି, ସେମାନଙ୍କ ପରିବାର ଅଛି, ସେମାନେ ଗୋଟେ ଜାଗାରେ ରହୁଛନ୍ତି। ତ ସେମାନେ ଯଦି ତାଙ୍କର ମେନ୍ ଦାୟିତ୍ୱ ରହୁଛି ଠିକ ଭାବରେ ପ୍ଲାଣ୍ଟ ଅପରେସନ ଗୁଡାକ କରିବେ। ସେମାନଙ୍କର ନେଗ୍ଲିଜେନ୍ସ ଯୋଗୁ ହିଁ ପଲ୍ୟୁସନ ହଉଛି, କିନ୍ତୁ ଦୋଷଟା ସବୁବେଳେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଉପରେ ପଡୁଛି। ଏଇଟା ହେବା କଥା ନୁହେଁ। ଆପଣମାନଙ୍କର ପ୍ଲାଣ୍ଟ, ଆପଣମାନେ କାମ କରୁଛନ୍ତି, ଆପଣମାନେ ଯଦି ଭଲରେ ସେଠି କାମ ନ କରିବେ, ତାହାର ଡଷ୍ଟର ଆଫେକ୍ଟରେ ଆପଣଙ୍କର ହିଁ ହେଲ୍ଥ ହାଜାର୍ଡ ହେବ ଏବଂ ଅଲ୍ଟିମେଟଲି ଥରେ କାହାକୁ ଯଦି ହେଲ୍ଥ ହାଜାର୍ଡ ହୁଏ, ଏଣ୍ଟାୟାର ଫ୍ୟାମିଲି ତାହା ପାଇଁ ପ୍ରୋବ୍ଲେମ ଫେସ୍ କରନ୍ତି। ତ ସେଥିପାଇଁ ମୋର ନିବେଦନ ସମସ୍ତଙ୍କୁ ଯେ ଯିଏ ଯାହାର ଡ୍ୟୁଟିଟାକୁ ଠିକ ଭାବରେ କରିବେ। ତ ଏହା କଲେ ଆମେ, କାହିଁକିନା ଆଜ ସଚ୍ ରାଉରକେଲା ବର୍ତ୍ତମାନ ଏଣ୍ଟାୟାର ଓଡ଼ିଶା ଭିତରେ ଟପ୍ ରାଙ୍କରେ ଅଛି ପଲ୍ୟୁସନ କଣ୍ଟ୍ରୋଲ କରିବାରେ, ତ ଏବଂ ଇମ୍ପ୍ରୁଭମେଣ୍ଟରେ ବି ଆମର ଟପ୍ ରାଙ୍କରେ ଅଛି। ସେଇ କାରଣରୁ ମୋର ସମସ୍ତଙ୍କୁ ନିବେଦନ, ରାଉରକେଲା ଓଡ଼ିଶା ଭିତରେ ଗୋଟେ ସୁନ୍ଦର ସହର ଏବଂ ଏଣ୍ଟାୟାର ଭାରତବର୍ଷ ଭିତରେ ରାଉରକେଲାର ସହରର ନାଁ ଅଛି। ଆମେ ସମସ୍ତେ ମିଳିମିଶି କାମ କରିବା ଯେ ଏହାକୁ ଆହୁରି ସବୁଜ ସୁନ୍ଦର କରିପାରିବା।
ଆପଣ ଶୁଣିଲେ ଦମଦାର ପ୍ରତିକ୍ରିୟା ଆଉ ଦମଦାର ଷ୍ଟେପ୍ ବି ନିଆଯାଇଛି ସରକାରଙ୍କ ତରଫରୁ। ଏବେ ରହିଲା କଥା କି ଆଗକୁ ଏଇ ଯେଉଁ ଘଟଣା ଘଟିଛି ଆଉ ଯାହା ବି ଲୋକମାନଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି କି ଆଗାମୀ ଦିନରେ ଯେଉଁ ଶିଳ୍ପନୀତିକୁ ନେଇକିନା ସରକାରଙ୍କର ଗୋଟେ କ'ଣ ଆଭିମୁଖ୍ୟ ରହିବ ଆଉ ଏହାକୁ ସେ କେଉଁ ଭଳିଆ ଷ୍ଟେପ୍ ନେବେ, ଆଉ ଏତାପରେ କୁଆମୁଣ୍ଡା ନାଗରିକ କମିଟି ହେଉ କି ଯେଉଁ ଖାସ୍ କିନା ଯେଉଁ ଏବେ ଦେଖୁଛୁ ଆମେ ସେ ମହାବୀର ଫେରର କଥା ହେଉ କି ଯେଉଁଠି ହେଉ, ଶିଳ୍ପକୁ ନେଇକିନା ଲୋକମାନଙ୍କ ଭିତରେ ଗୋଟେ ଯେଉଁ ଅସନ୍ତୋଷ ଭାବ ରହିଛି, ତାକୁ ଲୋକମାନଙ୍କ ଭିତରେ କେମିତି ବିଶ୍ୱାସ ସଞ୍ଚାର କରାଯିବ ସରକାରଙ୍କ ତରଫରୁ, ଏହା ବି ଆମ ଅପେକ୍ଷା ରହିଲା।